ରାମଲୀଳା ରଚୟିତାଙ୍କୁ ଅବହେଳା, କେବେ ହେବ ଜନ୍ମସ୍ଥାନର ଉନ୍ନତିକରଣ? ଘର ହେଉ ବା ମନ୍ଦିର, ଗ୍ରାମାଞ୍ଚଳର ପ୍ରତ୍ୟେକଟି ସ୍ଥାନରେ ଶୁଣିବାକୁ ମିଳେ ରାମଲୀଳାର ଗୀତ। କେଉଁଠି କେଉଁଠି ଏହି ଗୀତକୁ ନେଇ ମାସ ମାସ ଧରି ନାଟକ ବି ଚାଲେ। ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଆଦୃତ ଏହି ଗୀତର ରଚୟିତା କବି ଅନଙ୍ଗ ନରେନ୍ଦ୍ରଙ୍କ ଜନ୍ମସ୍ଥାନ ଏବେ ଅବହେଳିତ। ଘର ଡିହ ଖଣ୍ଡିଏ ପଡ଼ି ରହିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କବିଙ୍କର ଏହି ସ୍ଥାନରେ ସ୍ମୃତିପୀଠ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ହେଲେ କାମ କେବଳ ପିଣ୍ଡି ନିର୍ମାଣରେ ସୀମିତ ହୋଇଯାଇଛି।
ସେ ରାମଲୀଳା ରଚିତ କରିଥିଲେ ଆଉ କବି ଅନଙ୍ଗ ନରେନ୍ଦ୍ର। ଆଉ ଗାଁ ଗାଁକେ ସେ ବି ରାମଲୀଳା ସମସ୍ତେ କରୁଛନ୍ତି। ଆଜି ପର୍ଯ୍ୟନ୍ତ ବି ରାମଲୀଳା ଆମ ଗ୍ରାମରେ ଦୁଇ ଜାଗାରେ ବି ହେଉଛି।
ତାଙ୍କର ନିଜ ଜନ୍ମସ୍ଥାନରେ ଯେଉଁଠି ଯେଉଁ ଜନ୍ମ ମାଟିରେ ବସିକି ସେ ରାମାୟଣ ରଚନା କରିଥିଲେ, ସେ ସ୍ଥାନ ଆଜି ଅବହେଳିତ ହୋଇଅଛି। କେହି ଦୃଷ୍ଟି, କୌଣସି ସରକାର ଏଠି ଦୃଷ୍ଟି ପକାଉନାହାନ୍ତି।
ଖୋର୍ଦ୍ଧା ଜିଲ୍ଲାର ବାଙ୍କୋଇ ଗାଁରେ ଜନ୍ମଗ୍ରହଣ କରିଥିଲେ କବି ଅନଙ୍ଗ ନରେନ୍ଦ୍ର। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଲୀଳାକୁ ଓଡ଼ିଆରେ ସେ ରଚନା କରିଥିଲେ। ଏପରି ଜଣେ ପ୍ରଖ୍ୟାତ ରଚୟିତାଙ୍କ ସ୍ମୃତିକୁ ସରକାର ଭୁଲିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଆଗାମୀ ଦିନରେ ପୀଠର ନିଶ୍ଚୟ ବିକାଶ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଏହି ଅବହେଳିତ ଅବସ୍ଥାରେ ଥିବାରୁ ଆମେ ଗ୍ରାମବାସୀମାନେ ନିଶ୍ଚିତ ଭାବରେ କହିବୁ, ପ୍ରଶାସନିକ ବିଭାଗକୁ କହିବୁ, ଆମର ରାଜନୈତିକ ନେତାମାନଙ୍କୁ କହିବୁ ଯେ କିଛି ଅନୁଦାନ ଦେଇ ସେଇ ଜାଗାଟିକି ପୁରା ସଂରକ୍ଷିତ କରାଯାଉ।
ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ନିର୍ବାଚନ ମଣ୍ଡଳୀ ବେଗୁନିଆ ବୋଲଗଡ଼। ଆପଣମାନେ ଜାଣିଥିବେ, କବି ତୀର୍ଥ ସ୍ଥାନପଦର ଭକ୍ତଚରଣ ଠାରୁ ଆରମ୍ଭ କରି ଦନେଇ ଦାସ ପିଣ୍ଡିକି ଶ୍ରୀଚନ୍ଦନଙ୍କ ପର୍ଯ୍ୟନ୍ତ ଇଏ ମାଟିରେ ନିଶ୍ଚିତ ଭାବରେ ଅନଙ୍ଗ ନରେନ୍ଦ୍ରଙ୍କ କ୍ଷେତ୍ର ବାଙ୍କୋଇଗଡ଼ର ତାର ନିଶ୍ଚିତ ପୂର୍ଣ୍ଣ ବିକାଶ କରାଯିବ।
ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ବିଭିନ୍ନ ଐତିହ୍ୟର ବିକାଶ ତଥା ସଂରକ୍ଷଣ ପାଇଁ ପଦକ୍ଷେପ ନେଉଛି। ତାହେଲେ ରାମଲୀଳାର ରଚୟିତାଙ୍କ ଜନ୍ମପୀଠକୁ ଅଣଦେଖା କାହିଁକି? ତାଙ୍କ ଜନ୍ମସ୍ଥାନକୁ ଏକ ସ୍ମୃତିପୀଠ ଏବଂ ଏକ ସାଧନା କେନ୍ଦ୍ର କରାଗଲେ ଆଗାମୀ ପିଢ଼ି।